ଚିତ୍ର, ଉପରାଜ୍ୟପାଳଙ୍କ କ୍ଷମତା ବଢିଲା, ମୁଖ୍ୟମନ୍ତ୍ରୀଙ୍କ କ୍ଷମତା କମିଲା। ଏବେ ଦିଲ୍ଲୀ ସରକାର କହିଲେ ଦିଲ୍ଲୀର ଉପରାଜ୍ୟପାଳଙ୍କୁ ବୁଝାଇବ, କାରଣ ଅନେକ ବାଦବିବାଦ ପରେ ଦିଲ୍ଲୀରେ କାର୍ଯ୍ୟକାରୀ ହୋଇଛି ଜିଏନ୍ସିଟି ଅଫ୍ ଦିଲ୍ଲୀ ସଂଶୋଧିତ ଆକ୍ଟ 2021। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ବିଜ୍ଞପ୍ତି ଅନୁସାରେ ଏହା ଏପ୍ରିଲ 27 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଛି।
ଦିଲ୍ଲୀ ସରକାର ଅର୍ଥ ଉପରାଜ୍ୟପାଳ। ଦିଲ୍ଲୀରେ ଅଧିକ କ୍ଷମତାଶାଳୀ ଏଲଜି। ବଦଳିଲା ଦିଲ୍ଲୀ କ୍ଷମତାର ଚିତ୍ର। ଦିଲ୍ଲୀରେ ଲାଗୁ ହେଲା Government of National Capital Territory of Delhi ସଂଶୋଧିତ ଆଇନ 2021 ବା ଜିଏନ୍ସିଟି ଅଫ୍ ଦିଲ୍ଲୀ ଆଇନ 2021। ଏହି ଆଇନ ଅନୁଯାୟୀ ଦିଲ୍ଲୀ ସରକାରର ସଂଜ୍ଞା ପରିବର୍ତ୍ତନ ହୋଇଛି। ଏଥର ଦିଲ୍ଲୀ ସରକାର କହିଲେ ଦିଲ୍ଲୀର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳଙ୍କୁ ବୁଝାଇବ। ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଉପରାଜ୍ୟପାଳ। ଏହି ଆଇନ ବଦଳରେ ଦିଲ୍ଲୀ ଉପରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କଠାରୁ ଏବେ ଅଧିକ କ୍ଷମତାଶାଳୀ ହୋଇଛନ୍ତି। ଏହି ଆଇନ ଲାଗୁ ହେବା ଫଳରେ ଉପରାଜ୍ୟପାଳଙ୍କ କ୍ଷମତା ବୃଦ୍ଧି ପାଇବା ସହ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ହ୍ରାସ ପାଇଛି। ଜିଏନ୍ସିଟି ଅଫ୍ ଦିଲ୍ଲୀ 2021 ଆଇନର ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ହେଉଛି ଅନୁଚ୍ଛେଦ 21। ଦିଲ୍ଲୀ ବିଧାନସଭାରେ ବିଲ୍ ପାରିତ ହେବା ପରେ ଉପରାଜ୍ୟପାଳଙ୍କ ନିକଟରେ ଉପସ୍ଥାପନ କରାଯିବ। ଏହାପରେ ଉପରାଜ୍ୟପାଳ ହିଁ ଏହାକୁ ଆଇନରେ ପରିଣତ କରିବେ। ଅନେକ ବାଦ ବିବାଦ ସତ୍ତ୍ୱେ Government of National Capital Territory of Delhi ଆଇନ 1991କୁ ସଂଶୋଧନ ପାଇଁ ପ୍ରଥମେ ମାର୍ଚ୍ଚ 22 ତାରିଖରେ ଲୋକସଭାରେ ଉପସ୍ଥାପିତ କରିଥିଲେ କେନ୍ଦ୍ର ସରକାର। ବିରୋଧୀ ଏହାକୁ ପ୍ରବଳ ବିରୋଧ କରିଥିଲେ, ହେଲେ ତଥାପି ସଂଖ୍ୟାଗରିଷ୍ଠତା ପାଇଁ ଲୋକସଭାରେ ପାରିତ ହୋଇଥିଲା। ସେହିପରି ମାର୍ଚ୍ଚ 24 ତାରିଖରେ ଏହାକୁ ରାଜ୍ୟସଭାରେ ଉପସ୍ଥାପନ କରାଯାଇଥିଲା, ଆଉ ସେଠାରେ ମଧ୍ୟ ବିଲ୍ଟି ପାରିତ ହୋଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେଲା। ଏହି ଆଇନ ଉପରାଜ୍ୟପାଳଙ୍କୁ ଅଧିକ କ୍ଷମତା ଦେଉଥିବାରୁ ଏହାକୁ ବିରୋଧୀ ପ୍ରବଳ ବିରୋଧ କରିଥିଲେ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଆଇନକୁ ପ୍ରଣୟନ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। Bureau report, Zee Media.